ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟେକ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଦିଆଯାଇଥିବା ଆଦର୍ଶ ଆଚରଣ ବିଧି ବିଷୟରେ। ସରକାର ଗୋଟେ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରଥମ ନିୟମ ରଖିଛନ୍ତି, ନନ୍ ଷ୍ଟୁଡେଣ୍ଟ, ଯେଉଁମାନେ ସେ କଲେଜ କ୍ୟାମ୍ପସର ଷ୍ଟୁଡେଣ୍ଟ ନୁହନ୍ତି, ଅଣଛାତ୍ର, ସେମାନେ କ୍ୟାମ୍ପସକୁ ଯାଇପାରିବେ ନାହିଁ। ସେଇଟା ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଆମେ ବହୁତ ପ୍ରଚେଷ୍ଟା କରିଛୁ, ବହୁତ ନିୟମ କରିଛୁ ଏବଂ ବହୁତ ଜାଗାରେ ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବାହାର କରାଯାଇଛି ଏବଂ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦ୍ୱିତୀୟ ନିୟମ କରିଛନ୍ତି, ବିନା ଅନୁମତିରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଭିତରେ ଆନ୍ଦୋଳନ, ସଭା, ସମିତି ମନା। ବିନା ଅନୁମତିରେ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସଭା, ସମିତି, ଆନ୍ଦୋଳନ ମନା। ପ୍ରଥମ କଥା କହିଦେବାକୁ ଚାହୁଁଛି, ଇଏ ଆଦର୍ଶ ଆଚରଣ ବିଧି ନିମିତ୍ତ ମାତ୍ର। ଅସଲ କାରଣ ହେଉଛି ସରକାରଙ୍କର ଅକ୍ଷମତାକୁ ଲୁଚେଇବା। କାରଣ ଏହା, ଗୋଟିଏ ପିଲା ଆନ୍ଦୋଳନକୁ କାହିଁକି ଓହ୍ଲାଏ? ଗୋଟେ ଛାତ୍ରଛାତ୍ରୀ ଆନ୍ଦୋଳନକୁ କାହିଁକି ଓହ୍ଲାଏ? କେଉଁଠି କ୍ଲାସରୁମ୍ରେ ପଙ୍ଖାଟିଏ ନଥିବ, କେଉଁଠି କ୍ଲାସରୁମ୍ରେ ଟେବୁଲ୍ ଚେୟାର ନଥିବ, କୌଣସି ଜାଗାରେ ଅଧ୍ୟାପକମାନେ କ୍ଲାସ୍ କରୁନଥିବେ, କୌଣସି ଜାଗାରେ HOD ମାନେ ପିଲାଙ୍କର ସ୍ୱାର୍ଥ ସମ୍ବଳିତ କଥା ଶୁଣୁନଥିବେ। ସେତେବେଳେ ପିଲାମାନେ ଯାଇକି ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ଯେତେବେଳେ ଇସ୍ୟୁ ସଲ୍ଭ ନ ହୁଏ, ସେତେବେଳେ ସେମାନେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାନ୍ତି। ଏବଂ ଏଠି ଯେଉଁଭଳି ଭାବରେ ପିଲାଙ୍କର ସ୍ୱରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ପିଲାମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଚାପିବାକୁ ସରକାର ଅପଚେଷ୍ଟା କରୁଛନ୍ତି, ମୋତେ ଲାଗୁଛି ଓଡ଼ିଶାରେ ହିଟଲର ଶାସନ ଚାଲିଛି, ମୋତେ ଲାଗୁଛି ଓଡ଼ିଶାରେ ନାଜିବାଦ ଏବଂ ଫାସିବାଦ ଶାସନ ଚାଲିଛି। ଯଦି ଆପଣ କ୍ୟାମ୍ପସରେ ଆନ୍ଦୋଳନ ଚାହୁଁନାହାନ୍ତି, ତାହେଲେ ପ୍ରଥମେ କ୍ୟାମ୍ପସକୁ ଏରର ଫ୍ରି କ୍ୟାମ୍ପସ କରନ୍ତୁ। ପିଲା ବାଥରୁମ୍, ଝିଅ ପିଲା ଯାଉଥିବେ, ବାଥରୁମ୍ ସଫା ନଥିବ। ଆଜିକା ସମୟରେ ପ୍ରତି କ୍ୟାମ୍ପସରେ ସବୁଠୁ ଅଧିକ ମାତ୍ରାରେ ଇସ୍ୟୁ ବାହାରୁଛି ଛାତ୍ରୀ ଅସୁରକ୍ଷିତ। ଆପଣମାନେ ଦେଖିଲେ, ବାଲେଶ୍ୱରରେ ସୌମ୍ୟାଶ୍ରୀ ଭଳି ଝିଅଟିଏ ବାର ଦୁଆର ଶୁଣ୍ଢି ଫିଣ୍ଡା ହେଇକି ବାରମ୍ବାର କହିବା ସତ୍ତ୍ୱେ, ଆନ୍ଦୋଳନକୁ ଓହ୍ଲେଇବା ସତ୍ତ୍ୱେ ତାର ଜୀବନ ଗଲା। ଏଠି ଯଦି ଆନ୍ଦୋଳନ କରା ନଯିବ, ଆନ୍ଦୋଳନକୁ ଛାତ୍ରଛାତ୍ରୀମାନଙ୍କୁ ଓହ୍ଲେଇବା ପାଇଁ ଅନୁମତି ନ ମିଳିବା, ଅନୁମତି ପିଲା ମାଗିବେ କାହାଠୁ, ମାଗିବେ କେଉଁଠୁ? ଯେତେବେଳେ ରକ୍ଷକ ହିଁ ଭକ୍ଷକ ଥିବ, ସେ ଭକ୍ଷକ କେବେ ବି ଆନ୍ଦୋଳନ କରିବାକୁ ପରମିସନ ଦବ କି? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସରକାର 2 ବର୍ଷ ଭିତରେ ହୃଦୟଙ୍ଗମ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ କାମ ହେଉନାହିଁ। ଆଜି କ୍ୟାମ୍ପସ ଅବ୍ୟବସ୍ଥା ଭିତରେ ଗତି କରୁଛି ଏବଂ ସରକାର ଯେତେବେଳେ ଜାଣିଲେଣି ପ୍ରତି କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କର ଆକ୍ରୋଶ ବଢ଼ିଛି, ସରକାର ବିରୋଧୀ ମତ ବଢ଼ିଛି ଏବଂ ତାକୁ ନେଇକି ଯେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚିନ୍ତା କରିଛନ୍ତି, ମନସ୍ଥ କରିଛନ୍ତି ଏବଂ ବହୁତ କ୍ୟାମ୍ପସରେ ଓହ୍ଲାଉଛନ୍ତି, ସେତେବେଳେ ସରକାର ସେଇ କ୍ୟାମ୍ପସରୁ ହିଁ ପିଲାଙ୍କର ସ୍ୱର ଚାପିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଆଜିକା ସମୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସମସ୍ତେ ଜେନଜି ଜେନେରେସନ୍। ସେମାନେ ଦୁଇଟା ଉପାୟରେ ତାଙ୍କ ମତ ପ୍ରକାଶ କରୁଛନ୍ତି। ଗୋଟେ ହେଉଛି ସାମାଜିକ ଗଣମାଧ୍ୟମ ଏବଂ ଦ୍ୱିତୀୟଟି ହେଉଛି ଆନ୍ଦୋଳନ। 5 ଦିନ ତଳେ ଲ ମିନିଷ୍ଟର ଆସିକି କହିଲେ, ସୋସିଆଲ ମିଡ଼ିଆରେ ଆପଣ ଘୃଣ୍ୟ ମନ୍ତବ୍ୟ ପ୍ରଚାର କରିପାରିବେ ନାହିଁ। ଘୃଣ୍ୟ ମନ୍ତବ୍ୟଟା ଏଇଆ, ସରକାର ଯଦି କିଛି ବିଫଳତା କରୁଛନ୍ତି, ସରକାରଙ୍କ ବିରୋଧରେ କିଛି ମତ ଅଛି, ଆଜିକା ସମୟରେ ତ ଗଣମାଧ୍ୟମ ଦେଖାଉନାହିଁ ସମସ୍ତ ଗଣମାଧ୍ୟମ, ତା ସହିତ ସାମାଜିକ ଗଣମାଧ୍ୟମରେ ନିଜର right to speech, freedom of ସ୍ପିଚ୍କୁ ସରକାର ତଣ୍ଟି ଚିପିକି 5 ଦିନ ତଳେ ହତ୍ୟା କରିବାକୁ ଚେଷ୍ଟା କଲେ। ଯେତେବେଳେ ଆଇନ ମନ୍ତ୍ରୀ ଯାଇଥିଲେ ପୁରୀ ବଡ଼ଦାଣ୍ଡକୁ, ଯେଉଁ ଜାଗାରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ, ସେଇ ଜାଗାରେ ଭକ୍ତ ଯେତେବେଳେ ତାଙ୍କୁ ଚୋର ଚୋର ବୋଲି ସମ୍ବର୍ଦ୍ଧନା କଲେ ଏବଂ ତା ସୋସିଆଲ ମିଡ଼ିଆରେ ଚାରିଆଡ଼େ ପ୍ରଚାର ପ୍ରସାର ହେଲା, ତାଙ୍କର ଅସମ୍ମାନ ହେଲା, ସେତେବେଳେ ସେ ସୋସିଆଲ ମିଡ଼ିଆରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କଲେ। ଯେତେବେଳେ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଜିମାଳ ଭଳିଆ ଏରିଆରେ ଆଦିବାସୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଶ୍ୱବିଦ୍ୟାଳୟକୁ ଯାଇନଥିବା।
ଉଚ୍ଚଶିକ୍ଷା ମନ୍ତ୍ରୀ, କେବେ ବିଶ୍ୱବିଦ୍ୟାଳୟ ମାଟି ମାଡ଼ି ନଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅସୁବିଧା ସୁବିଧା ନ ଜାଣିକି ଆନ୍ଦୋଳନକୁ ବନ୍ଦ କରିବା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଏବଂ ଅଘୋଷିତ ଏମର୍ଜେନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରଥମରୁ ଜାଣିଛୁ, ଭାରତୀୟ ଜନତା ପାର୍ଟି ହେଉଛି ଗଣତନ୍ତ୍ରକୁ ହତ୍ୟା କରିବାରେ ଭାରତବର୍ଷରେ ଏକ ନମ୍ବର ଦଳ। ତିନୋଟି ଉପାୟରେ ଏମାନେ ଗଣତନ୍ତ୍ରକୁ ହତ୍ୟା କରନ୍ତି। ଇଭିଏମ୍ ଚୋରି କରିକି ସରକାରକୁ ଆସିବେ ଏବଂ ଇଡି, ସିବିଆଇ ଲଗେଇକି ବିରୋଧୀଙ୍କୁ ଟାର୍ଗେଟ କରିକି ଶେଷ କରିବାକୁ ଚେଷ୍ଟା କରିବେ ଏବଂ ତୃତୀୟ ହେଉଛି ପଲିଟିକାଲ ୱାସିଂ ମେସିନରେ ସବୁ କରପ୍ଟେଡ୍ ଲୋକଙ୍କୁ ନେଇକି ଧୋଇକି ସଫା କରିକି ନିଜ ଦଳ ଚଲେଇବେ।